ହାଇ ଫ୍ରେଣ୍ଡସ୍, ପୁଣି ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ମଧ୍ୟ ଆବାସ ଯୋଜନାରେ ମିଳିବ ଏବେ 10 ଲକ୍ଷ ଗରିବ ଲୋକମାନଙ୍କୁ ଘର। ତେବେ ଇନଫର୍ମେସନ୍ ଏହି ଭିଡ଼ିଓରେ ରହିଛି। ଆଗକୁ ବଜେଟ୍ ଥିବାରୁ ଘର ଏବେ ମିଳିବା ପାଇଁ ଯାଉଛି ତେବେ ଗରିବ ହିତାଧିକାରୀଙ୍କୁ। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ହେଇଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଲାଇଫ୍ରେ ଆପଣମାନଙ୍କ କେବେ ନା କେବେ କାମରେ ଆସିବ। ତେବେ ପ୍ରାୟତଃ ସମସ୍ତେ ଜାଣିଥିବେ ଯେ ପିଏମ୍ ଆବାସ ଯୋଜନାରେ ନଭେମ୍ବର ମାସରୁ ଘର ମିଳିବ ବୋଲି ସରକାର ଡିକ୍ଲାର କରିଥିଲେ, ଯାହା 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଘର ମିଳିବ, ଯାହା ନଭେମ୍ବରରେ ଘୋଷଣା କରାଯାଇଥିଲା। କିନ୍ତୁ ନଭେମ୍ବରରେ ତ ମିଳିଲା ନାହିଁ, ଡିସେମ୍ବରରେ ମିଳିବ ବୋଲି ଚର୍ଚ୍ଚା ହେଲା, କିନ୍ତୁ ଡିସେମ୍ବରରେ ମଧ୍ୟ ମିଳିପାରିଲା ନାହିଁ। ସେହିପରି ଡିସେମ୍ବରରେ ତ ମିଳିଲା ନାହିଁ, ସେହିପରି ଜାନୁଆରୀ ମାସରେ ମିଳିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଜାନୁଆରୀ ମାସରେ ମଧ୍ୟ ମିଳିପାରିଲା ନାହିଁ। ଏହା ସହିତ ଜାନୁଆରୀ ମାସରେ ଯେହେତୁ ମିଳିପାରିଲା ନାହିଁ, ଫେବୃଆରୀ ମାସରେ ମିଳିବ ବୋଲି ଚର୍ଚ୍ଚା ଥିଲା, କିନ୍ତୁ ଫେବୃଆରୀ ମାସରେ ବଜେଟ୍ ରହୁଛି। ତେଣୁକରି ବଜେଟ୍ ପରେ ହିଁ ଘର ମିଳିବ ବୋଲି ଏବେ ଯାହା ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ସରକାରଙ୍କ ତ ଅପ୍ରୁଭାଲ ମିଳିଯାଇଛି, କିନ୍ତୁ ରାଜ୍ୟ ସରକାର ଏଠି ବହନ କରିବେ ଏବଂ କେନ୍ଦ୍ର ସରକାର କିଛି ବହନ କରିବେ। ତାପରେ ଆପଣମାନଙ୍କ ଫାଇନାଲ ହେବ ଏବଂ ଘର ଉପରେ ଯେଉଁ ବଜେଟ୍ ଆସିବ, ତା ଉପରେ ଗରିବ ହିତାଧିକାରୀଙ୍କୁ ଘର ମିଳିବ। ବହୁତ ସାରା ହିତାଧିକାରୀ ଦ୍ୱନ୍ଦ୍ୱରେ ମଧ୍ୟ ଥିବେ ଯେ ସେମାନଙ୍କୁ ଘର ଟଙ୍କା ମିଳୁନାହିଁ, ଘର ଡିକ୍ଲାର ହୋଇଯାଇଛି, ଲିଷ୍ଟ ମଧ୍ୟ ସେମାନଙ୍କର ଆସିଯାଇଛି, ଅନେକ ହିତାଧିକାରୀଙ୍କୁ ଘର ମିଳିବ ବୋଲି, କିନ୍ତୁ ସେମାନଙ୍କର ଲିଷ୍ଟ ଅପଡ଼େଟ୍ ଏପର୍ଯ୍ୟନ୍ତ ହେବାକୁ ନାହିଁ। ଯେହେତୁ ରାଜ୍ୟ ସରକାର କେତେ ଘର ଦେବେ, କେତେ ପାଣ୍ଠି ଯୋଗାଡ଼ କରିବେ ବଜେଟ୍ରେ, ତା ଉପରେ ଫାଇନାଲ୍ ଯେହେତୁ ହୋଇନାହିଁ, ସେଥିପାଇଁ ଏପର୍ଯ୍ୟନ୍ତ ଘରଟି ମିଳିପାରୁନାହିଁ। ବହୁତ ସାରା ହିତାଧିକାରୀମାନଙ୍କର ଦ୍ୱନ୍ଦ୍ୱ ଥିଲା ଯେ ସେମାନେ ଘରଟି କେବେ ମିଳିବ, ସେମାନଙ୍କର ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଯାଉଛି, ଆପଣମାନେ ବୁଝିପାରୁଥିବେ। ସେଥିପାଇଁ ସେମିତି ହୋଲ୍ଡରେ ଥିଲା, କିନ୍ତୁ ଆଗୁଆ ଇନଫର୍ମେସନ୍ଟି ହିତାଧିକାରୀଙ୍କୁ ମିଳିଯାଇଥିଲା, ଯାହାଫଳରେ ସେମାନେ ବ୍ୟାକୁଳ ହୋଇଯାଇଛନ୍ତି ଯେ ସେମାନଙ୍କ ଘରଟି ମିଳିଲା, ଆଜି ମିଳିବ, କାଲି ମିଳିବ। ବହୁତ ସାରା ଭିଡ଼ିଓରେ ମଧ୍ୟ ଦେଖୁଥିବେ, ଆଜି ମିଳିଲା, କାଲି ମିଳିବ, ଏପରି ମଧ୍ୟ ଆପଣମାନେ ଇନଫର୍ମେସନ୍ ଯାହା ପାଉଥିବେ। ନିଶ୍ଚିନ୍ତ ଭାବରେ ଜାଣିସାରିଥିବେ ଯେ ଏଇ ବଜେଟ୍ ଆପଣମାନେ ଇନଫର୍ମେସନ୍ଟି ଜାଣିଥିବେ ଯେ ଆପଣମାନେ ଘରଟି କେବେ ମିଳିବ। ଆପଣମାନେ ଏଇଠି ଦ୍ୱନ୍ଦ୍ୱ କ୍ଲିୟର ହୋଇଯାଇଥିବେ ଯେ ଯେଉଁ ଆପଣମାନେ କହିଲି ବଜେଟ୍ ଯେଉଁ ରହୁଛି, ଏଇ ବଜେଟ୍ 20 ତାରିଖରେ ବସିବ। ବଜେଟ୍ ପରେ ଆପଣମାନଙ୍କୁ ଓଡ଼ିଶାରେ କେତେ ଟଙ୍କା କେଉଁ ପାଣ୍ଠି କୁଆଡ଼େ ଯିବ, ତାପରେ ବିଚାର କରାଯିବ। ବୁଝିପାରୁଥିବେ। ରହିଲା ଯେ ଓଡ଼ିଶାରେ ଯେଉଁ 10 ଲକ୍ଷ ଘର ମିଳିବ 2026ର, ଏପର୍ଯ୍ୟନ୍ତ ଲିଷ୍ଟ ଆସିନାହିଁ। ଲିଷ୍ଟ ଆପଣମାନଙ୍କୁ ପୁଣି ଏକ ନୂଆ ଅପଡ଼େଟ୍ ଆସିବ, ଲିଷ୍ଟ ଆପଣମାନେ ଦେଖିବେ। ଆପଣମାନଙ୍କୁ ମଧ୍ୟ ଆଗକୁ ମଧ୍ୟ ଭିଡ଼ିଓ କିପରି ଜାଣି ଭିଡ଼ିଓରେ ଆମକୁ ବତେଇ ଦେଉଛି ଯେ ଲିଷ୍ଟ ମଧ୍ୟ କିପରି ଦେଖିବେ। ଲିଷ୍ଟ ମଧ୍ୟ ଆସିବ, ସେ ଲିଷ୍ଟରେ ମଧ୍ୟ ଆପଣମାନଙ୍କ ପଞ୍ଚାୟତରେ ମଧ୍ୟ କେଉଁମାନଙ୍କର ନାଁ ଆସିଛି, ଆପଣମାନେ ନିଜେ ମଧ୍ୟ ଦେଖିପାରିବେ ଆଉ ନିଜେ ମଧ୍ୟ ଜାଣିପାରିବେ ଯେ ଘର ଆମକୁ ଆସିଛି, ଆମକୁ ଘର ମିଳିବ ଏବଂ ଆମକୁ ଟଙ୍କା ମଧ୍ୟ ମିଳିବ। ବହୁତ ସାରା ହିତାଧିକାରୀମାନେ ଜାଣିପାରୁନାହାନ୍ତି ଏବଂ କିଛି ବି ରାଜନୈତିକ କ୍ୟାରିୟର ସକାଶେ ସେମାନଙ୍କର ଲିଷ୍ଟରେ ମଧ୍ୟ ନାଁ ଥାଇ ମଧ୍ୟ ସେମାନଙ୍କୁ ମନା କରିଦିଆଯାଉଛି, ଯାହାଫଳରେ ସେମାନଙ୍କର ଘରଟି କଟିଯାଉଛି ବା ସେମାନଙ୍କୁ ମିଳିପାରୁନାହିଁ। ତେଣୁକରି ଆପଣମାନଙ୍କର ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଜାଣିବେ କିପରି, ଏ ଭିଡ଼ିଓରେ ମଧ୍ୟ ପିନ୍ ହୋଇଯାଇଛି। ଭିଡ଼ିଓଟି ଆପଣମାନେ ଜାଣିପାରିବେ କିମ୍ବା ଚ୍ୟାନେଲରେ ଭିଜିଟ୍ କରି ମଧ୍ୟ ଜାଣିପାରିବେ। ଏହିପରି ଭାବେ ଇନଫର୍ମେସନ୍ ଥିଲା ଘରକୁ ନେଇ। ଆଶା କରୁଛି ସମସ୍ତ ଇନଫର୍ମେସନ୍ ଆପଣମାନେ ଅପଡ଼େଟ୍ ହୋଇଯାଇଥିବେ। ଯାହା ବି ରହିଯାଇଥିବ ଦ୍ୱନ୍ଦ୍ୱ, ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଘର ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ।